ଖରା ଛୁଟି ବଢ଼ିଛି। ଅର୍ଥାତ୍ ଜୁନ୍ 18 ବଦଳରେ 21ରେ ଖୋଲିବ ସ୍କୁଲ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ 3 ଦିନ ଛୁଟି ବଢ଼ାଇବା ପାଇଁ ଘୋଷଣା କରିଛନ୍ତି ସରକାର। ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଏ ନିଷ୍ପତ୍ତି ନିଆଯାଇଛି ଏବଂ ଆଗକୁ ଯଦି ଏଭଳି ତାତି ଲାଗି ରହିବ, ତାହେଲେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର। ପୂର୍ବରୁ ଜୁନ୍ 17 ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା, ଅର୍ଥାତ୍ ଆସନ୍ତା ସୋମବାର ଦିନ ସ୍କୁଲ ଖୋଲିବାର ଥିଲା। ଏବେ 21 ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି, ଅର୍ଥାତ୍ ଆଉ 3 ଦିନ ଅଧିକ ଖରା ଛୁଟି ବଢ଼ିଛି। ଯଦି ଏଭଳି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହେ, ତାହେଲେ ସରକାର ଏ ସମ୍ପର୍କରେ ପୁଣି ଥରେ ବିଚାର କରି ଛୁଟି ବଢ଼ାଇ ପାରନ୍ତି। ତ ଗତ 3 ଦିନ ହେଲା ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ରାଜ୍ୟରେ ଏବଂ ଗତକାଲି 42 ଡିଗ୍ରୀରୁ ଅଧିକ ତାପମାତ୍ରା ଥିଲା। ଯଦିଓ ରଜ ସମୟରେ ମୌସୁମୀ ବର୍ଷା ହେବ ବୋଲି ଆକଳନ କରାଯାଉଥିଲା, ରଜ ସମୟରେ ପାଗ ମେଘୁଆ ରହିବ ବୋଲି କୁହାଯାଉଥିଲା, କିନ୍ତୁ ପାଗ ଖରାଟିଆ ରହିବା ଏବଂ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସ୍କୁଲ ଛୁଟି ବୃଦ୍ଧି କରିଛନ୍ତି ସରକାର। ପୁଣି ଥରେ କହି ରଖୁଛୁ ଆପଣଙ୍କୁ, ଜୁନ୍ 18 ବା ସୋମବାର ବଦଳରେ ଏବେ ଜୁନ୍ 21ରେ ସ୍କୁଲ ଖୋଲିବ। କିନ୍ତୁ ଏକଥା ମଧ୍ୟ କୁହାଯାଇଛି ଯେ ଯଦି ଏଭଳି ଗ୍ରୀଷ୍ମ ପ୍ରବାହ ଜାରି ରହେ, ତାହେଲେ 21 ବଦଳରେ ପୁଣି ଥରେ ଛୁଟିକୁ ବଢ଼ାଇ ଦିଆଯାଇପାରେ।
ଖୋଲିବା ପାଇଁ 18 ଜାଗାରେ 21ରେ ଖୋଲିବ।
21ରେ ସାର୍ ଖୋଲିବ।
ହଁ, ଆଉ ଯଦି ଏମିତି ଜାରି ରହେ, ତାପରେ ଆଉ ନିଷ୍ପତ୍ତି ନିଆଯାଇପାରେ। ବର୍ତ୍ତମାନ ପାଇଁ 3 ଦିନ ଡିଫର କରାଯାଇଛି, ହେଲା।
18ରୁ 21 ସାର୍।
ହଁ, 3 ଦିନ ବର୍ତ୍ତମାନ ବିଳମ୍ବରେ ଖୋଲିବ, 21ରେ ଖୋଲିବ।